ମା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ।
ହାଇ ଫ୍ରେଣ୍ଡ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମେ ଏମିତି ଗୋଟେ ଶକ୍ତି ମାଙ୍କର ଶକ୍ତିପୀଠକୁ ଯିବା, ଯେଉଁଠି ଯିଏ ଯାହା ମନସ୍କାମନା କରେ ତାର ମନସ୍କାମନା ନିଶ୍ଚୟ ପୂରଣ ହୁଏ। ତ ସେ ଶକ୍ତିପୀଠଟି କେଉଁଠି ଅଛି, କେଉଁ ଜାଗାରେ ଅଛି, କେମିତି ଆପଣ ଯିବେ, ସବୁ କିଛି ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓ ସବୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଇ ମାଆଙ୍କର ଶକ୍ତିପୀଠକୁ ଯିବା, ଯେଉଁଠି ମା ଉଗ୍ରତାରା ଅଛନ୍ତି। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ସେଇ ତନ୍ତ୍ରପୀଠକୁ ଯିବା। ତ ଆମେ ଭୁବନେଶ୍ୱରରୁ ବାହାରିଥିଲୁ। ଭୁବନେଶ୍ୱରରୁ ମାଆଙ୍କ ଶକ୍ତିପୀଠକୁ 60 କିଲୋମିଟର। ଆମେ ଅଲରେଡ଼ି ଖୋର୍ଦ୍ଧା ପହଞ୍ଚିଗଲୁଣି, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ। କିନ୍ତୁ ଆମେ ଲୋକେସନ୍ ଫାଷ୍ଟ ପାଇଲୁନି, ତ ଆମେ ଏବେ ମ୍ୟାପ୍ରେ ଦେଖିକି ଯାଉଛୁ। ତ ମ୍ୟାପ୍ରେ, ସବୁ ମ୍ୟାପ୍ରେ ବି ଠିକ୍ ନାହିଁ, ତ ଆପଣ ଭଲକି ଟିକେ ମ୍ୟାପ୍ ଦେଖିକି ଯିବେ। ତ ଚାଲନ୍ତୁ, ମାଆଙ୍କ ଶକ୍ତିପୀଠ ଦର୍ଶନ କରିବା। ତ ଫ୍ରେଣ୍ଡ, ଆପଣ ଏଇଠି ଆଗରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ମାଆଙ୍କର ବୋର୍ଡ଼ ମରା ହେଇଛି, ମା ଉଗ୍ରତାରା ଶକ୍ତିପୀଠ। ତାର ଏମିତି ଗୋଟେ ଗେଟ୍ ମଧ୍ୟ କରାଯାଇଛି। ତ ଏଇଠୁ 3 କିଲୋମିଟର ହେବ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଉଗ୍ରତାରା ମାଆଙ୍କ ଶକ୍ତିପୀଠ ପାଖରେ। ଦେଖିପାରୁଥିବେ କାହିଁକି ଏଇଟା ତନ୍ତ୍ର ଶକ୍ତିପୀଠ କୁହନ୍ତି, କାହିଁକି ନା ଏଇଠି ତନ୍ତ୍ରବିଦ୍ୟା କରାଯାଏ। ତ ସାଙ୍ଗମାନେ, ଏଠି ପାର୍କିଂ ପାଇଁ ପଇସା ଲାଗୁଛି।
ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ମା ଉଗ୍ରତାରାଙ୍କ ପାଖରେ।
ତ ଚାଲନ୍ତୁ, ଆମେ ମାଆଙ୍କ ପାଇଁ କିଛି ଭୋଗ ନେଇଯିବା।
ନବରାତ୍ରି ଟାଇମରେ ଭିଡ଼? ନବରାତ୍ରିରେ ପ୍ରବଳ ଭିଡ଼ ଥିଲା, ମାନେ ଏମିତିକି ରଜ ଟାଇମକୁ ବି ଯେମିତି ଭିଡ଼ ସେମିତି।
ସାଙ୍ଗମାନେ, ଆପଣଙ୍କୁ ମନ୍ଦିର ଭିତରେ ଓ ବାହାରେ ଦୁଇ ଜାଗାରେ ଭୋଗ ଦୋକାନ ଦେଖିବା ପାଇଁ ମିଳିଯିବ। ତ ଆପଣ ଯଦି ମାଆଙ୍କ ପାଇଁ କିଛି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଠୁ ନେଇପାରିବେ।
ଏଠି ସବୁବେଳେ ଭିଡ଼ ନା?
ସମସ୍ତଙ୍କ ମାନସିକ ପୂର୍ଣ୍ଣ ହଉଛି ନା, ଯେତେ ଯିଏ ମାନସିକ କରିକି ଯାଉଛନ୍ତି, ସେଥିପାଇଁ ସମସ୍ତଙ୍କର।
ମୁଁ ଭାବିଲି ମନ୍ଦିର 11:30, 11ଟା ଏତେ ଗଲାଣି, ବନ୍ଦ ହେଇଯାଇଥିବ ବୋଧେ।
କୋଉଠି ନା, ରାତି 9ଟା। ଗାଈ ଏନେକୁ ଗୋଡେଇବେ ଖାଇବାକୁ, ସେଥିପାଇଁ ଲୋକ ସମସ୍ତେ ନଉଛନ୍ତି। ଛଡ଼ା ଡଜନଟା ନଉଛନ୍ତି।
ଡଜନ କେତେ?
ଡଜନ 60 ଟଙ୍କା।
ଚାରିଟା।
ଦେଖୁନ।
ନା, ଥାଉ ଥାଉ।
ଓଢ଼ାଣି ହଳଦିଆ ନବ ନା କଳା ଲୁଗା ନବ?
କଣ ଲାଗେ ଏଠି?
ଆଜି କଳା ଲାଗିଛନ୍ତି।
ସାଙ୍ଗମାନେ, ଭୋଗ ନେଇ ସାରିଲା ପରେ ଆମେ ମନ୍ଦିର ଭିତରକୁ ଭୋଗ ସହ ଦୀପ, ଫୁଲମାଳ ସବୁ ନେଇକି ମନ୍ଦିର ଭିତରକୁ ଗଲୁ।
ଆଜି ଛୁଟି ଦିନଟା ନା।
ନା, ଛୁଟି ଦିନ ହେଲେ ବି ଆଜି ଲୋକ ଭାବିଥିବେ ଯେ ବନ୍ଦ ହେଇଯିବ ନା।
ଫାଇନାଲି ମୁଁ ଭୋଗ ଥାଳି ନେଇ ମନ୍ଦିର ଭିତରକୁ ଯାଉଛି। ତ ଆପଣମାନେ ବି ଚାଲନ୍ତୁ, ଭିତରେ କେମିତି କ'ଣ ପ୍ରୋସେସ୍ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ମୋ ସାମ୍ନାରେ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟିଏ ଅଛି। ଭିତରେ ମୁଁ ଯେମିତି କହିଥିଲି, ଭୋଗ ଦୋକାନ ବି ଅଛି। ତ ଆଜି ଟିକେ ଭିଡ଼ କମ୍ ଅଛି, ତଥାପି ଭିଡ଼ ଅଛି। ଲାଇନ୍ରେ ଆମକୁ ଯିବାକୁ ପଡ଼ିବ ସାୟଦ। ଦେଖିପାରୁଥିବେ, ବହୁତ ଜୋତା ଏଇଠି ରଖାହେଇଛି। ତ ଯେଉଁମାନେ ବି ମାନସିକ କରନ୍ତି, ଦେଖିପାରୁଥିବେ ଆଗରେ ଯେଉଁ ଗଛ ଅଛି, ସେଇଥିରେ ସେମାନେ ମାନସିକ ବାନ୍ଧନ୍ତି। ଦେଖନ୍ତୁ, ପିଲାମାନେ ସବୁ ମାନସିକ କରୁଛନ୍ତି। ତ ଫାଷ୍ଟ ଆମେ ଗୋଡ଼ ହାତ ଧୋଇ ନେବା, ତାପରେ ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ, ଆପଣ ଯଦି ମନ୍ଦିର ଭିତରକୁ ଭୋଗ ଡଲା ନେଇକି ଯାଇଥିବେ, ତାହେଲେ ଆପଣ ଭୋଗ ଡଲାକୁ ଟିକେ ସାଇତିକି ରଖିବେ, କାରଣ ସେଇଠି ମାଙ୍କଡ଼ମାନେ ଯେଉଁ ବୁଲୁଛନ୍ତି, ସେମାନେ ଆପଣଙ୍କ ଭୋଗ ଚଢ଼େଇ ନେଇଯିବେ। ତ ଚାଲନ୍ତୁ, ମୋଟି ବି ଏବେ ହାତ ଗୋଡ଼ ଧୋଇ ସାରିଲେଣି, ଏବେ ମନ୍ଦିର ଭିତରକୁ ଯିବା। କେମିତି କ'ଣ ଭିଡ଼ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ମନ୍ଦିରରେ କାରୁକାର୍ଯ୍ୟ ହେଇଛି, ଯେଉଁଟାକି ମନ୍ଦିରର ଗେଟ୍ ସାମ୍ନାରେ ଅଛି। ତ ମୋ ସାମ୍ନାରେ ଦେଖିପାରୁଥିବେ ମନ୍ଦିରର ଗେଟ୍ଟି। ତ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି ମନ୍ଦିରରେ, ଆମକୁ ଲାଇନ୍ରେ ଯିବାକୁ ପଡ଼ିବ।
ତ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ତ ଏଇଠି ମୁଁ ଗୋଟେ କଥା କହି ରଖୁଛି, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଇଥିପାଇଁ ମୁଁ ଏଇଠୁ ଭିଡ଼ିଓଟି ବନ୍ଦ କରୁଛି। ଫାଇନାଲି ମାଆଙ୍କ ଦର୍ଶନ ସରିଗଲା। ମା ଏତେ ସୁନ୍ଦର ସଜା ହେଇଛନ୍ତି ଭିତରେ, ଆପଣ ଗଲେ ଆପଣ ନିଶ୍ଚୟ ଜାଣିପାରିବେ। ତ ଭିତରେ ମା ଶବ ଉପରେ ଛିଡ଼ା ହେଇଛନ୍ତି ଆଉ ତାଙ୍କର ସେ ରୁଦ୍ର ରୂପ ଦେଖି, ଯେଉଁ ଉଗ୍ରତାରା ରୂପ, ଆପଣଙ୍କ ମନକୁ ପ୍ରସ୍ଫୁଲ୍ଲିତ କରିବ। ମନ୍ଦିରର ଚାରିପାର୍ଶ୍ୱରେ ମନ୍ତ୍ରର ଉଚ୍ଚାରଣ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଥରେ ଏଇଠିକି ଆସନ୍ତୁ। ଆପଣ ଆସିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଏଠିକାର ପରିବେଶ। ଆଉ ଏଇଠି ବହୁତ ଭିଡ଼ ହୁଏ। ଆଜି ଟିକେ ଅଳ୍ପ ଭିଡ଼ ଥିଲା, ସେଥିପାଇଁ ଆମେ ଭଲସେ ପୂଜା ଅର୍ଚ୍ଚନା କଲୁ। ତ ଏବେ ଟିକେ ଚାଲନ୍ତୁ, ମନ୍ଦିର ଚାରିପାର୍ଶ୍ୱରେ ବୁଲି ଦେଖିବା ଆଉ କ'ଣ କ'ଣ ସବୁ ରହିଛି ମନ୍ଦିରରେ। ତ ଭିତରେ ବହୁତ ଭିଡ଼ ଥିବାରୁ ଭିତରେ ଆପଣଙ୍କୁ ଦୀପ ଜାଳିବା ପାଇଁ ଅନୁମତି ନାହିଁ। ଆପଣ ବାହାର ଷ୍ଟାଣ୍ଡରେ ଦୀପ ଜଳାଇବେ। ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କର ବିଭିନ୍ନ ପ୍ରକାର ରୂପ ରହିଛି। ଆପଣ ଏଇଠି ଦେଖିପାରୁଥିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏପଟେ ଆପଣ ଦେଖିପାରୁଥିବେ ଶ୍ରୀରାମଚନ୍ଦ୍ର ଆଉ ତାଙ୍କ ପତ୍ନୀ ସୀତା ଦେବୀ ରହିଛନ୍ତି। ତ ଆପଣମାନେ ଏଇ ଆଗରେ ଯେଉଁ ବୃକ୍ଷ ଦେଖୁଛନ୍ତି, ତ ସେ ବୃକ୍ଷରେ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ସେଇଥିରେ ବାନ୍ଧନ୍ତି। ତ ଯେଉଁମାନେ ବି ବାନ୍ଧନ୍ତି, ତାଙ୍କର ମାନସିକ ମାଆଙ୍କ କୃପାରୁ ପୂରଣ ହୁଏ। ମୋର ବି ହେଇଥିଲା, ସେଇଥିପାଇଁ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ତ ଆମେ ଖାଇବା ପିଇବା ବ୍ୟବସ୍ଥା ପାଇଁ ବହୁତ ଚିନ୍ତିତ ଥିଲୁ। ତ ଫାଇନାଲି ମାଆଙ୍କ କୃପାରୁ ଆମକୁ ଏଇ ମନ୍ଦିରରେ ଖାଇବା ପାଇଁ ମାଆଙ୍କ ଭୋଗ ମିଳିଗଲା। ତ ମୁଁ କହି ରଖୁଛି ଆପଣଙ୍କୁ, ଏଇଠି ମାଆଙ୍କ ଭୋଗରେ ଦୁଇ ପ୍ରକାର ଖାଇବା ଲାଗେ, ଗୋଟିଏ ଭେଜ୍, ଗୋଟେ ନନଭେଜ୍। ନନଭେଜ୍ରେ ମାଆଙ୍କୁ ମାଛ ତରକାରୀ ଲାଗେ। ତ ଆମେ ଏଇଠି ଭେଜ୍ ତରକାରୀ ଅର୍ଡ଼ର କରିଥିଲୁ, ଯେଉଁଥିରେ ଆପଣଙ୍କୁ ଶାଗ ମୁଗ, ମଟର ତରକାରୀ, ଡାଲି ଆଉ ଚଲତା ଚାଟଣୀ ମିଳିବ। ଆମ ପରି ଏଇଠି ବହୁତ ଲୋକ ମଧ୍ୟ ପ୍ରସାଦ ସେବନ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ବହୁତ ଲୋକ ଏଇଠି ବସି ଖାଇବାର ଆନନ୍ଦ ବି ନେଉଛନ୍ତି। ତ ଖାଇସାରିଲା ପରେ ଆମେ କୁଆଡ଼େ ଯିବୁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଖାଇଦେବା। ତ ମନ୍ଦିର ସାମ୍ନାରେ ଗୋଟେ ଘରଟିଏ ଅଛି, ଯାହା ଭିତରେ ସବୁ ଯଜ୍ଞ ପାଇଁ ସାମଗ୍ରୀ ରହିଛି, ଦେଖିପାରୁଥିବେ ଆପଣ। ଆଉ ତା ଭିତରେ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ, ସେମିତି କିଛି ବହୁତ ପ୍ରକାର ଜିନିଷ ସବୁ ରହିଛି। ତ ଏଇଟା ଦେଖିପାରୁଥିବେ ହେଉଛି ମନ୍ଦିର। ବହୁତ ଭିଡ଼ ଥିଲା ଆଜି। ତ ଇଏ ହେଉଛି ମୁଁ ଦେଖନ୍ତୁ ମତେ। ଆଉ ମାଆଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ମାଙ୍କ ବିଷୟରେ କହିବି?
ହୁଁ, କହୁନାହାନ୍ତି।
ମା ତ ଆମର ସାକ୍ଷାତ ଆରାଧ୍ୟ, ମାନେ ଗ୍ରାମ ଦେବତୀ। ଆଉ ଯେତେ ଯେତେ କହିଲେ ବି କମ ହବ।
କେବେଠୁ ଏଇଟା
ଆଉ ମା କାହିଁ କାଳରୁ ଅଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି।
ଆଉ ଏଇଠି ଭିଡ଼ କ'ଣ ପାଇଁ ବେଶୀ ହେଉଛି?
ଭିଡ଼, ମା ସମସ୍ତଙ୍କ ଗୁହାରି ଶୁଣନ୍ତି।
ଆଚ୍ଛା, ଏଇଠି ଯିଏ ଯାହା ମାନସିକ କଲେ କ'ଣ ପୂର୍ଣ୍ଣ ହୁଏ ମୁଁ ଶୁଣିଥିଲି।
ସମସ୍ତଙ୍କ ମାନସିକ ମା ପୂର୍ଣ୍ଣ କରନ୍ତି। ସମସ୍ତଙ୍କ ମନ କଥା ବି ବୁଝନ୍ତି। କିଏ କୋଉ ଦୁଃଖରେ ଆସିଥାଏ, ତାର ବି ମା ତା ଆଖିରୁ ଲୁହ ପୋଛି ଦିଅନ୍ତି। ମା ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ବିଜେତନାଥ ସାକ୍ଷାତ ଦକ୍ଷିଣ ତାରା।
ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ, ଏଇଠି ମାଆଙ୍କ ବିଷୟରେ କହୁଥିଲେ ସିଏ। ତ ଫ୍ରେଣ୍ଡ, ଆପଣମାନେ ଥରେ ଏଇ ତନ୍ତ୍ରପୀଠକୁ ଯାଆନ୍ତୁ, ମା ଉଗ୍ରତାରାଙ୍କ ଶକ୍ତିପୀଠକୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ଯାହା ମନସ୍କାମନା କରିବେ, ଆପଣଙ୍କର ନିଶ୍ଚୟ ପୂର୍ଣ୍ଣ ହେବ। ଆପଣ ଥରେ ଯାଇକି ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଚାଲନ୍ତୁ, thank you.